ଏକ୍ଜାକ୍ଟ ଲୋକେସନ୍ ମୁଁ କହୁଛି, ଯେଉଁ ସେକ୍ଟର 10ର ଫୁଟବଲ୍ ଗ୍ରାଉଣ୍ଡ ଅଛି, ସେଇଠୁ ଟିକେ ଆଗକୁ ଆସିଲେ ଯେଉଁ ପତଞ୍ଜଳି ଷ୍ଟୋର୍ ଅଛି, ସେଇ ଡବଲ୍ ରୋଡ଼ର କଥା ଏଇଟା, ସେଇଠି ହିଁ ହେଇଛି।
କେତେ ସୁନା ଲୁଟ୍ କଲେ, କେତେ ଗ୍ରାମର?
ମୋର ଚେନ୍ ୱିଥ୍ ଲକେଟ୍, ଇୟରିଙ୍ଗସ୍, ଆଙ୍କର ଚେନ୍ଟା।
ଆପଣ ନିଜେ ଖୋଲିକି ଦେଲେ?
ସେମାନେ ଅବଭିୟସଲି ଏଇଠି ମାନେ ସେ ଭୁଜାଲଟା ଦେଖେଇଛନ୍ତି ତ ଜୀବନ ବଞ୍ଚିବି ନା ସୁନାକୁ ଦେଖିବି, ତ ସୁନା ଖୋଲିକି ଦେଇଥିଲେ।
ପୋଲିସ ଉପରେ ଭରସା। ବର୍ତ୍ତମାନ ଆପଣ ହଜବେଣ୍ଡ ସହିତ ମର୍ଣ୍ଣିଂ ୱାକ୍ରେ ଯାଉଛନ୍ତି, ଏ ଘଟଣା ଘଟିଲା, ପୋଲିସ ପାଟ୍ରୋଲିଂ, ସାଧାରଣ ଲୋକ ଠିଆ ହେଇକି ଦେଖିଲେ, କିଛି କହିଲେନି, ୟାକୁ ନେଇକି କ'ଣ ଆପଣ ପ୍ରତିକ୍ରିୟା?
ସେଇଟା ହିଁ ଖରାପ ଲାଗିଲା କି ସମସ୍ତେ ସେ ଠିଆ ହେଇକି ଦେଖୁଛନ୍ତି, କେହି ଶୁଣୁନାହାନ୍ତି। ତାପରେ ବି ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି ଟିକେ ପାଣି ଦିଅ, ହାତଟା ଧୋଇଦେବା ପାଇଁ, ଟିକେ ଫର୍ଷ୍ଟ ଏଡ଼୍ ପାଇଁ, ସେଟା ବି କେହି ଶୁଣିଲେନି। ଲକିଲି ସଂଘର ଜଣେ ଭାଇ ଥିଲେ ସେଠି, ସିଏ ଅଜଣା ହେଲେ ବି ସେ ହେଲ୍ପ କଲେ, ନେଇକି ହସ୍ପିଟାଲ ଗଲେ ଆମକୁ। ସୋ ଥ୍ୟାଙ୍କଫୁଲ୍ ଟୁ ହିମ୍।
ଯେହେତୁ ଗୋଟେ ସାଟେଲାଇଟ୍ ସିଟି କୁହାଯାଉଛି, ଏଠି ଏଜୁକେଟେଡ୍ ଲୋକ ପପୁଲେସନ୍ ମାସ୍ ବେଶୀ ଅଛି।
ଏଜୁକେଟେଡ୍ ଲୋକ ରହିବାର କିଛି ମାନେ ନାହିଁ ଯଦି ଏମିତିଆ ପ୍ରୋବ୍ଲେମରେ କେହି ହେଲ୍ପ ନ କଲେ ତ।
ଲ ଆଣ୍ଡ ଅର୍ଡର ଏଇ ସ୍ଥିତିରେ ପହଞ୍ଚିଲାଣି, ଆକୁ ନେଇକି ଆପଣ କ'ଣ, ଆପଣଙ୍କର ଏକ୍ସପେକ୍ଟେସନ କ'ଣ ରହିବ ପୋଲିସ?
ଯେଉଁ ଜାଗାରେ ହେଲା ସେଠି ବେସିକାଲି ଜଷ୍ଟିସ୍ ମାନେ ହିଁ ରହୁଛନ୍ତି। ଯଦି ସେଇ ଜାଗାରେ ଏମିତିଆ ପ୍ରୋବ୍ଲେମ୍ ହେଉଛି ତ କମନ୍ ଏରିଆ ତ ଆହୁରି ଖରାପ କଥା।
କେତେ ସୁରକ୍ଷା ଭାବୁଛନ୍ତି ନିଜକୁ?
ଅବଭିୟସଲି ନୁହେଁ।
ମ୍ୟାଡ଼ାମ, ପୋଲିସକୁ ବି ଆପଣ ଦେଖିବାକୁ ପାଉନାହାନ୍ତି ପୋଲିସ ପାଟ୍ରୋଲିଂ?
ନାଇଁ, ଯେତେଥର ମର୍ଣ୍ଣିଂ ୱାକ୍ରେ ଯାଇଛୁ କେବେ ବି ଦେଖିନୁ ପୋଲିସ ପାଟ୍ରୋଲିଂ।
କ'ଣ ଡିମାଣ୍ଡ କରିବେ ଆପଣ?
ପୋଲିସ ପାଟ୍ରୋଲିଂ ଟିକେ ଫ୍ରିକ୍ୱେଣ୍ଟ ହେବା ଦରକାର, ଲୋକମାନେ ବି ଟିକେ ହେଲ୍ପଫୁଲ୍ ହେବା ଦରକାର।
ମୁଁ ଆଉ ମୋ ସ୍ତ୍ରୀ ଦୁଇ ଜଣ ଯାଇଥିଲୁ ମର୍ଣ୍ଣିଂ ୱାକ୍ ପାଇଁ। ଆରାଉଣ୍ଡ 7, ସରି, 6:30ରୁ ଆମେ ଘରୁ ବାହାରିଲୁ ଆଉ ମର୍ଣ୍ଣିଂ ୱାକ୍ କରିସାରିଲା ପରେ ଆମେ ଫେରୁଥିଲୁ। ଫେରୁଥିବା ଟାଇମ୍ରେ ଟାଇମ୍ ହୋଇଥିବ ଲାଇକ୍ ଆରାଉଣ୍ଡ 7:15। ସେ ଟାଇମ୍ରେ ଯେଉଁ ରୋଡ଼ ଅଛି ଆମ ସେକ୍ଟର 10 SBI ATM and Biju Patnaik ଛକ, ବିଜୁ ପଟ୍ଟନାୟକ ପାର୍କ ଭିତରେ ଯେଉଁ ମାନେ କନେକ୍ଟେଡ଼ ରୋଡ଼ ଅଛି, ସେଇଥିରେ ଆମେ ଆକ୍ଚୁଆଲି ଫେରୁଥିଲୁ। ତ ସେଇ ଟାଇମ୍ରେ କ'ଣ ହେଲା କି ତିନି ଜଣ ଲୋକ ଆମ ପଛପଟୁ ବାଇକ୍ରେ ଆସିଲେ। ବାଇକ୍ରେ ଆସି ସମସ୍ତଙ୍କ ପାଖରେ ସାର୍ପ ୱେପନ୍ସ ଥିଲା। ଯେମିତି ଜଣଙ୍କ ପାଖରେ ଗୋଟେ ଭୁଜାଲି ଥିଲା, ଜଣଙ୍କ ପାଖରେ ଗୋଟେ କଟୁରୀ ଥିଲା, ଆଉ ଜଣଙ୍କ ପାଖରେ ସେମିତି ଗୋଟେ କିଛି ୱେପନ୍ସ ଥିଲା। ତ ସେମାନେ ମୋ ଫାଷ୍ଟ ମୋ ସ୍ତ୍ରୀକୁ, ଆକ୍ଚୁଆଲି ଗୋଟେ ଲୋକ ସ୍ତ୍ରୀକୁ ଧରିଲା ଆଉ ଦୁଇ ଜଣ ମୋତେ ଧରିଲେ। ଧରି ସାରିଲା ପରେ ଚେନ୍ ଫାଷ୍ଟ ଆକ୍ଚୁଆଲି ଛଡ଼ା ଛଡ଼ି କଲେ ସ୍ତ୍ରୀଙ୍କ ଠାରୁ। ମୋ ସ୍ତ୍ରୀ ସବୁ ଆକ୍ଚୁଆଲି ତାଙ୍କର ସବୁ ଯେତିକି ଜିନିଷ ଥିଲା, ଯେମିତି ଚେନ୍, କାନ, ପେଣ୍ଡାଣ୍ଟ ସବୁ କିଛି ଥିଲା, ତାଙ୍କୁ ସେ ଦେଇଦେଲେ। ଆଉ ମୋତେ ଯେତେବେଳେ ଆକ୍ଚୁଆଲି ମୋର ଚେନ୍କୁ ସେମାନେ ଟାଣିବାକୁ ଚେଷ୍ଟା କଲେ, ମୁଁ ସେମାନଙ୍କୁ ଖସିକି ଦୌଡ଼ିକି ପଳେଇଗଲି। ଜଷ୍ଟ ଟିକେ 10 ମିଟର ଖଣ୍ଡେ ଆଗକୁ ଦୌଡ଼ି ପଳେଇଲି। ତ ସେଇ ଟାଇମ୍ରେ ମୋତେ ଯେଉଁ ଦୁଇ ଜଣ ମୋତେ ଧରିଥିଲେ, ସେମାନେ ଗୋଡ଼େଇ ଗୋଡ଼େଇ ମୋତେ ଆକ୍ଚୁଆଲି ଫାଷ୍ଟ ଗୋଡ଼େଇଲେ। ଗୋଡ଼େଇ ସାରିଲା ପରେ କିଛି ସମୟ ପରେ ମୋତେ ଧରିଦେଲେ। ଧରି ସାରିଲା ପରେ ସେମାନେ ସେଇଠୁ ତାଙ୍କ ପାଖରେ ଯେଉଁ ୱେପନ୍ସ ଥିଲେ, ସେମାନେ ଯେହେତୁ ମୁଁ ଦୌଡ଼ିଥିଲି, ସେଥିଲାଗି ମୋତେ ମାନେ ସେ ଯେଉଁ ୱେପନ୍ସ ଥିଲେ ତାଙ୍କ ପାଖରେ, ସେଥିରେ ମୋତେ ଆଟାକ୍ କଲେ।
କୋଉ କୋଉ ଜାଗାରେ ଇଞ୍ଜୁରି ହେଇଛି, କେତେ?
ଇଞ୍ଜୁରି ଆକ୍ଚୁଆଲି ମୋର ଯେଉଁ ଲେଫ୍ଟ ହ୍ୟାଣ୍ଡର ରିଷ୍ଟଟା ଅଛି, half of the wrist actually completely injured ହେଇଯାଇଛି, କଟିଯାଇଛି ପୁରା। ଆଉ ରେଷ୍ଟ ହେଉଛି ଏ ମିଡ଼ିଲ୍, ମାନେ ଏଇ ଆଙ୍କୁଲ ପାଖାପାଖି ଏଇ ଜାଗାରେ, ଏଇଟା ଏଇଟାରୁ ଏଇଟା ଭିତରେ, ରିଷ୍ଟ ଭିତରେ, ଏଇଟା ଭିତରେ ବି।
ସମୟରେ ଏଇଟା ହେଲା ଘଟଣା? ମାନେ 6:30 ବେଳେ ତ ହେଲା?
ନାଇଁ।
କେତେ?
ଟାଇମ୍ ଏକ୍ଜାକ୍ଟଲି 7ଟାରୁ 7ଟା 15 ଭିତରେ।
କେତେ ସମୟ ଧରି ଚାଲିଲା?
ଏ ସବୁ ଚାଲିଲା ମିନିମମ୍ 15 ଟୁ 20 ମିନିଟ୍ସ ପର୍ଯ୍ୟନ୍ତ ଚାଲିଲା।
ପାଖରେ କେହି ନଥିଲେ?
ମୁଁ ବହୁତ ଜୋରରେ ଚିଲେଇଲି, "ଚୋର, ଚୋର, ଚୋର!" ବହୁତ ଜୋରରେ ଆକ୍ଚୁଆଲି ଚିଲେଇଲି। ଆଉ ବାହାରୁ ବି ସେମାନେ ସେଠିକାର ଲୋକ ଯେଉଁ ଥିଲେ, ସେମାନେ ସବୁ ବାହାରକୁ ବି ଆସିଲେ, ସ୍ତ୍ରୀ ଲୋକ, ପୁରୁଷ ଲୋକ ସବୁ ଆସିଲେ। ସମସ୍ତେ ବି ଆକ୍ଚୁଆଲି ବାହାରେ ସବୁ ଛିଡ଼ା ହେଇକି ଦେଖୁଥାନ୍ତି, କେହି କିନ୍ତୁ
ସେମାନେ କ'ଣ କୋଉ ଭାଷାରେ କଥା ହଉଥିଲେ?
ସେମାନେ ପୁରା ଓଡ଼ିଆ ଲୋକ।
କୋଉ ଗାଡ଼ିରେ ଆସିଥିଲେ?
ସେମାନେ ସେମାନେ ପଲସରରେ ଆସିଥିଲେ।
ବଡ଼ କଥା ଆଜ୍ଞା ହେଉଛି ବାବୁ, ସମସ୍ତେ ଆସିଲେ, ଦେଖିଲେ, କେହି କିଛି କହିଲେନି?
ନା। ଆଉ ସବୁଠୁ ମାନେ ଦୁଃଖଦ ଘଟଣା ହେଉଛି ଏଇଟା କି ସେମାନେ ଯେତେବେଳେ ମୋତେ ଆଟାକ୍ କରିସାରିଲା ପରେ ଗଲେ, ମୁଁ ସେମାନଙ୍କୁ ରିକ୍ୱେଷ୍ଟ କଲି କି କେହି ଗୋଟେ ବି ଆଟଲିଷ୍ଟ ପୋଲିସ ୟା ଆମ୍ବୁଲାନ୍ସକୁ କଲ୍ କରନ୍ତୁ। ଲାଇକ୍ ନୋବଡ଼ି ଆକ୍ଚୁଆଲି ନା କଲ୍ କଲେନି।
ଯଦି ସମସ୍ତେ ଏକାଠି ହେଇଥାନ୍ତେ?
ସେଠି ଯଦି ତିନି, ସେମାନେ ମାତ୍ର ତିନି ଜଣ ଥିଲେ, ଯଦି ପାଞ୍ଚ ଜଣ ବି ହେଇଯାଇଥାନ୍ତେ, ସାୟଦ ମୁଁ ବି ସେମାନଙ୍କ ସହିତ ଯଦି ମିଶି ଯାଇଥାନ୍ତି, ଆମେ ଛଅ ଜଣ ହେଇଯାଇଥାନ୍ତୁ, ସେମାନଙ୍କୁ ଅଟକେଇ ପାରିଥାନ୍ତୁ।
ଗାଡ଼ି ନମ୍ବର ମନେ ଅଛି?
ନା, ଗାଡ଼ି ନମ୍ବର ମନେ ଆଉ ତିନି ପୁରା ଚଷମା ପିନ୍ଧିକି, ନର୍ମାଲ ଲୋକ ଯେମିତି ନର୍ମାଲ ଆମେ ବୁଲନ୍ତି, ସେମିତି ନର୍ମାଲ ଲୋକ ପୁରା ଚଷମା ପିନ୍ଧିଥିଲେ, ୱେଲ୍ ଡ୍ରେସ୍ ଥିଲେ।
ଠିକ୍।
ଆଉ ସେମାନଙ୍କୁ ଦେଖିକି ମାସ୍କ ପିନ୍ଧିନଥିଲେ। ଆଉ ସେମାନେ ପୁରା ଫୁଲ୍ ୱେଲ୍ ଡ୍ରେସ୍ ଥିଲେ। ଆପଣ ତାଙ୍କୁ ଦେଖିକି ବି କେହି ବି କହିପାରିବେନି କି ଏମାନେ ଖରାପ ଲୋକ ବୋଲି।